ନାଁ ଟିକେ କୁହନ୍ତୁ ଆପଣଙ୍କର, ଆଉ କେଉଁଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି କୁମୁଦିନୀ ଦାସ, ମୁଁ ଆନନ୍ଦପୁର ଆସିଛି।
କେଉଁଝର ଆନନ୍ଦପୁର। ଆଜି ଭଲ ଦିନଟେ, ଘର ଛାଡ଼ି କାହିଁକି ଆସିଲେ?
ଆଜ୍ଞା, ଇଚ୍ଛା ଥିଲା ବହୁ ଦିନରୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ଆଉ ସ୍କୁଲ ଛୁଟି ହେଇଯିବାରୁ ଟାଇମ୍ ନଥିଲା। ଏବେ ଜଷ୍ଟ ଆଜ୍ଞା।
ହଉ, କହିବେ ପରା, ସେ ଦିବସ ସମ୍ପର୍କରେ କହିବେ, ଅନୁଭୂତି କହିବେ। ଆପଣ ଆସିଛନ୍ତି କହିବା ପାଇଁକି। ଆଗ ଦିବସ କ'ଣ କହୁଥିଲେ, ପବିତ୍ର ଦିବସ ସମ୍ପର୍କରେ କହିଲେ।
ଆଜ୍ଞା, ଆଜି ହେଉଛି ପବିତ୍ର ଆମର ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ଆଜି ଏଇଠି ମାନେ ଠାକୁରାଣୀକି ପହଞ୍ଚେଇ ଦେଇଛନ୍ତି ଠାକୁରଙ୍କୁ, ସେଥିପାଇଁ ବହୁତ ବହୁତ ମାନେ ତାଙ୍କ ପାଖରେ କୃତଜ୍ଞ କି ଆଜି ଭଳିଆ ଦିନରେ ଠାକୁରଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଆଉ ଆଜିର ଏଇ ଦିନଟିରେ ମନେ ପଡ଼େ ବହୁତ, ମାନେ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଦିନଟି ଆସିଲେ ବହୁତ ମନେ ପଡ଼େ, କାରଣ ମୋ ହଜବେଣ୍ଡ ଯିଏ ସେ ଥିଲେ ଜଣେ ଯବାନ ଥିଲେ ଦେଶର। 2015 ମସିହା ଜୁଲାଇ 16 ତାରିଖରେ ତାଙ୍କ ଦେହରେ ଗୁଳି ବାଜିଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ ସେ ମୋ ପାଖକୁ ଫେରି ଆସିଥିଲେ। ମାନେ ଜୀବନରେ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋ ପାଇଁ ଆଉ ଆମ ପରିବାର ପାଇଁ।
ସେ ଯେଉଁ ଦୁର୍ଘଟଣାଟି, ଗୁଳିଟି ଏଇ ସାବିତ୍ରୀ ଅମାବାସ୍ୟା ଦିନ ହେଇଥିଲା?
ନାଇଁ, ଜୁଲାଇ 16 ତାରିଖ 2015 ମସିହା ଆଜ୍ଞା। ମୋର ବି ପୁଅଟି ବି ହେଇନଥିଲା, ଠାକୁରଙ୍କ କୃପାରୁ 2020 କରୋନା ସମୟରେ, ଆଉ ପ୍ରଭୁଙ୍କ ଆଜ୍ଞାରୁ ତାର ନାଁ ବି ମଧ୍ୟ ମାଧବ ନାଁଟି ହେଇ ଆସିଲା, ଯେଉଁଟାକି ସବୁବେଳେ ପାଟିରେ ସେ ମାଧବ ନାଁଟି ଧରିବା ପାଇଁ ସବୁବେଳେ ଇଚ୍ଛା ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ସେଇଟା ବି ପୂର୍ଣ୍ଣ ଠାକୁର ସବୁ ସମୟରେ ହିଁ ପୂର୍ଣ୍ଣ କରିଦେଲେ ଆଜ୍ଞା।
ଯିବା, ସ୍ୱାମୀଙ୍କ କଥାଟି ଟିକେ କୁହନ୍ତୁ। ଆପଣ ଖାଲି ଅଳ୍ପ ଟିକେ କହିକି ରହିଗଲେ, ସେତିକିରେ ତ ଅନୁଭୂତି ହେବନି ନା। ଏଡ଼େ ବଡ଼ ଘଟଣା, ଗୁଳି ବାଜିଛି, ଆପଣଙ୍କ ପାଖକୁ ଖବର ଆସିଥିବ, ଆପଣ କେମିତି କେଉଁ ସ୍ଥିତିରେ ରହିଥିବେ, ସେ ସବୁ ଘଟଣା ଯେଉଁ ଆଜ୍ଞା ଯାହା ହେଇଛି ସେଇ ଘଟଣା ଟିକେ କହିଲେ।
ଆଜ୍ଞା, 2016 ମସିହା ଆମର ଯେତେବେଳେ ଗ୍ରୀଷ୍ମକାଳୀନ ଛୁଟି ଚାଲିଥାଏ, ମୁଁ ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ ଯାଇଥିଲି। ମୋତେ ଆଣିକି ସେ ରଜ ସଂକ୍ରାନ୍ତି ସମୟରେ ଛାଡ଼ି ଦେଇକି ଘରୁ ପୁଣି ସେ ଯାଇଥିଲେ ତାଙ୍କର କର୍ମକ୍ଷେତ୍ରକୁ। ସେଠି ତାଙ୍କର ଆମର ଥିଲା କ'ଣ କହିଲେ ବର୍ମା ବର୍ଡ଼ର ସହିତ ଆମର ନାଗାଲ୍ୟାଣ୍ଡ ବର୍ଡ଼ର ଅପରେସନ୍ ଥିଲା। ସେ ମୋତେ କହିଥିଲେ କି ମୁଁ ଯାଉଛି, ତୁମେ ବ୍ୟସ୍ତ ହେବନି ଆଉ ଫୋନ୍ ଫାନ୍ ବେଶୀ କରିବନି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ସେ ମୁଁ ବି ଜାଣେ ସେ ସିଚୁଏସନ୍ କେମିତି। ସିଏ ସନ୍ଧ୍ୟା 5ଟା ଯେଉଁ ସମୟରେ ସନ୍ଧ୍ୟା ଦିଆଯାଏ, ମୁଁ ଫୋନ୍ କରିଛି ତାଙ୍କୁ, ସେଇ ସମୟରେ ତାଙ୍କର ଅଲରେଡ଼ି ଗୁଳି ବାଜି ସାରିଛି। ମାନେ ମୁଁ ତାଙ୍କୁ ହସିକି କଥା ହେଉଛି, ସିଏ କଥା ହେଇପାରୁନଥିଲେ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ ମନା କରାଯାଏ ଯେ ହଠାତ୍ କିଛି ନ କହିବା ପାଇଁ। ସିଏ ମୋତେ କହିଲେ କି ତୁମେ ମୋତେ ଫୋନ୍ କରିବନି, ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଆଉ ମୋ ଦେହ ଟିକେ ଖରାପ ରହିବ 5-6 ଦିନ, କଥା କହିପାରୁନଥାନ୍ତି, ମାନେ ଖନି ଖନି ପାଟିରେ କଥା କହୁଥାନ୍ତି, ଆଉ ତୁମେ ବ୍ୟସ୍ତ ହେବନି, କଲ୍ କରିବନି। ମୋତେ ସେବେଠୁ ଆଜ୍ଞା ଅଲଗା ଲାଗିଲା, ବହୁତ ଅଲଗା ଲାଗିଲା। ପରେ ମୋତେ ନିଦ ବି ହୁଏନି, ଖାଇବାକୁ ଇଚ୍ଛା ବି ହୁଏ ନା। ମୁଁ ବାଧ୍ୟ ହେଇକି କ'ଣ କଲି ନା, ମୁଁ ତାଙ୍କ ସାଙ୍ଗମାନଙ୍କ କତିକି ଫୋନ୍ ଫାନ୍ କରେ, ମୋତେ ସେମାନେ ବି ମିଛ କଥା ଆଜ୍ଞା କହନ୍ତି ଯେ ସେ କିଏ ଜଣେ କହିଲେ ସେ ଗାଡ଼ିରୁ ପଡ଼ିଯାଇଛନ୍ତି, ଆଉ ଜଣେ କହିଲେ, ଇଏ ମୋତେ କହିଲେ କି ମୋତେ ଜ୍ୱର ହେଇଛି। ମାନେ ମୋତେ ସେମାନଙ୍କ କଥାରେ କୌଣସି ତାଳମେଳ ଖାଇଲାନି।
ମନରେ ସନ୍ଦେହ ଆସିଥିବ।
ମୋତେ ପୁରା ମାନେ ଟୋଟାଲି ରାତି ନିଦ ହୁଏନି, ସ୍କୁଟି ବି ଧରିବା ପାଇଁ ଟାଇମ୍ ବି ହୁଏନି ଆଜ୍ଞା। ମାନେ ସ୍କୁଟିଟା ଧରିବା ପାଇଁ ଟୋଟାଲି ଟିକେ ବି ଏନର୍ଜି ଆସିଲାନି, ମାନେ କିଛି ହେଇଛି ଗୋଟେ। ତ ମୁଁ କହିଲି ମୁଁ ଅଲବତ ଯିବି, ସିଏ କିନ୍ତୁ ଟୋଟାଲି କହିଲେନି। ମୋର ସ୍କୁଲର ଯେଉଁ ସିନିୟର ଷ୍ଟାଫ୍ ଯିଏ ଥିଲେ ସେମାନେ, ମୁଁ ଜାଣିନି ଗୁଳି ବାଜିଛି ବୋଲି ଆଜ୍ଞା। ମୁଁ ମାନେ ଏତେ ବାଧ୍ୟ କଲି କି ମୁଁ ଅଲବତ ଯିବି ମାନେ ଯିବି, ମାନେ ମୁଁ ଏକା ପଳେଇ ଯିବି ତୁମ ପାଖକୁ, ମୋର ଦରକାର ନାହିଁ କାହିଁ। ସେଠୁ ସିଏ କ'ଣ କଲେ ନା, ବାଧ୍ୟ ହେଇକି ସେ କହିଲେ ମୋର ଯିଏ ସିନିୟର ଷ୍ଟାଫ୍ଙ୍କୁ କହିଲେ ତାକୁ ଟିକେ ରିଲାକ୍ସ କରିଦେବ ଆଉ କହିବନି ମୋ ଦେହରେ ଗୁଳି ବାଜିଛି ବୋଲି, ସେ ଆସିପାରିବନି, ତୁମେ ତାକୁ ଟିକେ ଖାଲି ଛାଡ଼ିଦିଅ ହେଲା। ସେଠୁ ଆମ ସାର୍ ମାନେ ଜାଣିଗଲେ, କିନ୍ତୁ ମୋତେ ସେ ବିଷୟରେ ଆଜ୍ଞା କିଛି କହିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଯାଇକି ପହଞ୍ଚିଲା ପରେ ସେଠି ଜାଣିଲି ଯେ ତାଙ୍କ ଦେହରେ ଗୁଳି ବାଜିଛି ବୋଲି। ଯେହେତୁ ମୁଁ ତାଙ୍କୁ ଦେଖିପାରୁଛି, ମୁଁ ପ୍ରଭୁଙ୍କୁ ଏତେ ଅଶେଷ ଅଶେଷ ଧନ୍ୟବାଦ, ମାନେ ଜୀବନର ସବୁ ସୁଖ ଶାନ୍ତି ଯାହା ବି ସେଇଠି ହିଁ ମୋତେ ଫେରେଇ ଦେଇଥିଲେ ଠାକୁର।
ଭଲ ଅନୁଭୂତି ଟିକେ କହିଲେ, ଭଲ ଭାବରେ କହିଲେ। ଏମିତି ସିନା କହିଲେ ହେବ, ଆପଣ ଟିକିଏ କହିକି ରହିଯାଉଥିଲେ, ମୁଁ କହିବାରୁ ଆପଣ ଏତେ ବିସ୍ତୃତ ଭାବରେ କହିଲେ। ପୁଣି ଆଜି ହେଉଛି ଦିବସ କ'ଣ ନା ସେଇ ଜଣେ ପତିବ୍ରତା ନାରୀ, ମାନେ ଯିଏ ଶ୍ରଦ୍ଧା, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ଥିବ, ସେ ହିଁ କୃପା ପାଇବ। ଯେଉଁ କଥାଟି ଆପଣଙ୍କର ଅନୁଭୂତିରେ ଘଟିଛି।
ଆଜ୍ଞା, ମୋ ପରିବାରରେ ସମସ୍ତଙ୍କର ଆଜ୍ଞା ଦେହ ଖରାପ ଥିଲା ଏଇ ସେଇ ସମୟରେ, ଗୋଟିଏ କାଳି ଏକକାଳୀନ ସମୟରେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର, କିନ୍ତୁ ସମସ୍ତେ ବର୍ତ୍ତମାନ ମାନେ ସମସ୍ତଙ୍କର ସମ୍ପୂର୍ଣ୍ଣ ଦେହ ସଠିକ୍ ଅଛି ବର୍ତ୍ତମାନ।
କାହା ପାଇଁ?
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ବିନା କିଛି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା। ନ ଦେଖିଲେ ତ ଭଲ ଲାଗେନି। ଦିନରେ ଯେମିତି ହେଲେ ମାନେ ଯେତିକି ସମୟ ମିଳେ ଆଜ୍ଞା, ସକାଳୁ ରାତି ପର୍ଯ୍ୟନ୍ତ ଯେତିକି ସମୟ ମିଳେ ଆଜ୍ଞା ଦେଖେ। ଆଉ ବହୁତ ବହୁତ ଅଶେଷ ଧନ୍ୟବାଦ ନମିତା ମ୍ୟାମ୍କୁ ଏଥିପାଇଁ।
ଦେଖନ୍ତି କେତେ, ଶୁଣନ୍ତି କେତେ?
ଆଜ୍ଞା, ମୁଁ ଶୁଣେ ବହୁତ, ଦେଖେ କମ୍, ଶୁଣେ ବହୁତ। ମାନେ ମୋବାଇଲ ହଉ, ମୁଁ ଶୁଣିକି କାମ ବି କରିବାକୁ ଭଲ ପାଏ ଆଜ୍ଞା।
ଶୁଣନ୍ତି, କ'ଣ କ'ଣ ଶୁଣନ୍ତି?
ମାନେ ପ୍ରଭୁଙ୍କ ନାମରେ ଯାହା ବି ବାଜୁ, ମାନେ ଯାହା ବି ମୋ ମାନେ ଭାବେ ପ୍ରଭୁଙ୍କ ବିଷୟରେ ତ ଶୁଣୁଛି ନା, ସେତିକି ଭଲ ଲାଗେ।
ହରିକଥା ଯାହା ଆସିଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାହା ହିଁ ଆନନ୍ଦଦାୟକ।
ଆଜ୍ଞା, ଏମିତି ଗୋଟେ ପ୍ରତିଯୋଗିତା ହେଲେ ମଧ୍ୟ ଠାକୁରଙ୍କ ବାବଦରେ ତା ବି ଶୁଣିବାକୁ ଭଲ ଲାଗେ ଆଜ୍ଞା।
ହଉ, ମନୋବୃତ୍ତି ବା ମନର ଭାବ ଭାବଗ୍ରାହୀଙ୍କ ପାଖରେ ଏମିତି ତ ରହିଲେ ଭଲ। ଏଇଲେ
ଆଜ୍ଞା, ମୋର ଆଜ୍ଞା ବହୁତ ଇଚ୍ଛା ହିଁ ଥିଲା ମୋର ଗୋଟେ ପୁଅଟେ ହେଲେ ପ୍ରଭୁଙ୍କ କୃପାରୁ କେମିତି ଗୋଟେ ନାଁ ଆସୁ କି ମୁଁ ଠାକୁରଙ୍କ ନାଁ। ଆଜ୍ଞା, ମୁଁ ଜଣେ ଆମର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ମୁଁ ଦୀକ୍ଷିତ। ସେ ଠାକୁରଙ୍କ ପାଖରୁ ଆଜ୍ଞା ନାଁ ଆସେ। ମୋ ପୁଅ ନାଁ ଆଜ୍ଞା ମାଧବ ପ୍ରିୟ ଆସିଲା ଆଜ୍ଞା, ବାବାଙ୍କ ନାମ ଅନୁସାରେ। ମୁଁ ତେଣୁକରି ମାନେ ମନର କଥା ପ୍ରଭୁ କେମିତି ଜାଣନ୍ତି, ସେ ପ୍ରଭୁ ସେ ଯିଏ ଜାଣନ୍ତି, ମାନେ ଜାଣିଛନ୍ତି ଆମ ମନର କଥା କେମିତି।
ଠାକୁର ବାଡ଼ି ଯାଆନ୍ତି ନାଇଁ?
ଆଜ୍ଞା।
ବର୍ଦା?
ଆଜ୍ଞା।
ହଉ, ଯୋଉଠି ହେଲେ ଗୋଟେ ଆଶ୍ରିତ ରହିଲେ ବି।
ଗୁରୁଙ୍କୁ ତ ଧରିବାକୁ ପଡ଼ିବ, ଇଏ ତ ଜଗତ ଗୁରୁ ଆଜ୍ଞା, ଆମ ଜୀବନର ଗୁରୁଙ୍କୁ ତ ଧରିବାକୁ ପଡ଼ିବ ନା।
ୟାଙ୍କ ପାଖକୁ ସହଜ କରନ୍ତୁ ଗୁରୁ।
ଆଜ୍ଞା, ସବୁ ବାଟ ସିଏ।
ହଉ, ଆପଣ ସେମିତି ଗୁରୁ ଆଶ୍ରିତ ରୁହନ୍ତୁ, ଗୋବିନ୍ଦଙ୍କ ପ୍ରତି ସମର୍ପିତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି ଆପଣଙ୍କୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ।